ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ଏଥିରେ ଗୋଟେ ନୂଆ ଏପିସୋଡ଼କୁ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ଦିଲ୍ଲୀର ଫେମସ୍ ଟେମ୍ପଲ୍ କାଲକାଜୀ ଟେମ୍ପଲ୍ ପାଖରେ। ତ ଭାଇ, ଭିଡ଼ ପ୍ରବଳ ଅଛି, ତ ମନ୍ଦିରରେ ଲାଇନ୍ ଲାଗିଛି। ଏବେ ଆଇସ୍କ୍ରିମ୍ ଖାଉଛି, ଖାଇସାରିଲା ପରେ ଯିବା, ଭିତରକୁ ଯିବା। ତ ଲୋଟସ୍ ଟେମ୍ପଲ୍ ପାଖରୁ ପାଖାପାଖି 100 ମିଟର ଦୂରରେ ଅଛି କାଲକାଜୀ ଟେମ୍ପଲ୍। ତ ଆପଣ ସେଇଠୁ ଅଟୋରେ କିମ୍ବା ଚାଲି ଚାଲି ଆସିକି ଏଠି ପହଞ୍ଚି ପାରିବେ। ତ ସେପଟ ସାଇଡ଼୍ ଲେଖା ହେଇଛି, "कालकाजी मंदिर आगमन पर आपका हार्दिक स्वागत है।" ତ ଏପଟ ସାଇଡ଼୍ରେ ଗୋଟେ ଗେଟ୍ ଅଛି, ଆହୁରି ଚାରିଟା ଗେଟ୍ ଅଛି, ମାନେ ଟୋଟାଲ୍ ଚାରିଟା ଗେଟ୍ ଅଛି। ତ ମୁଁ ଏଇ ଗେଟ୍ ବାଟେ ଯାଉଛି। ଆଉ ମନ୍ଦିର ବାହାରେ କେତେ ଦୋକାନ ପଡ଼ିଛି ଦେଖନ୍ତୁ। ଭୋଗ ଦୋକାନଠୁ ଆରମ୍ଭ କରି ଖାଇବା ଦୋକାନ ପର୍ଯ୍ୟନ୍ତ ସବୁ ଅଛି ଏଠି। ପ୍ରବଳ ଭିଡ଼ ଅଛି, ତ ସବୁଦିନ ଏଠି ଭିଡ଼ ରହେ। ତ ଆମ ଇଣ୍ଡିଆରେ ଯେତିକି କାଳୀ ଟେମ୍ପଲ୍ ଅଛି, ତ ତାଙ୍କ ଭିତରୁ ଏଇଟା ହେଉଛି ସବୁଠାରୁ ଫେମସ୍ ଟେମ୍ପଲ୍। ତ ଏବେ ତା ଭିତରକୁ ଯିବା। ତ ପ୍ରଥମେ ଏଠି ଜୋତା ରଖିକି ଯିବାକୁ ପଡ଼ିବ। ତ ଏଇପଟ ସାଇଡ଼୍ରେ ଆର ଏଣ୍ଟ୍ରି ଗେଟ୍ ଅଛି। ତ ଏଇପଟ ସାଇଡ଼୍ରେ ଆମକୁ ଜୋତା ରଖି ଯିବାକୁ ପଡ଼ିବ। ତ ଜୋତା ପ୍ରାଇସ୍ ଅଛି 5 ଟଙ୍କା ଲେଖା। ତ ପ୍ରତି ହଳକୁ 5 ଟଙ୍କା ଦେଇକି ଆପଣ ଭିତରକୁ ଯାଇପାରିବେ। ପଛରେ ପ୍ରସାଦ ବିକ୍ରି ହେଉଛି, ଆପଣ ଚାହିଁଲେ ଏଇଠୁ ଆସିକି ନେଇପାରିବେ। ତ ବାହାରୁ ଦୋକାନ ନେବା ଦରକାର ନାହିଁ, ଭିତରେ ଧରିକି ବିକୁଛନ୍ତି। ତ ଏଇଠୁ ଆସିକି ଆପଣ ପ୍ରସାଦ ନେଇପାରିବେ। ତ ଏଇଠି ଏବେ ଲମ୍ବା ଲାଇନ୍ ଥିଲା, ତ ଯାହା ହଉ ଫାଙ୍କା ହେଇଗଲାଣି, ଏବେ ଆରାମସେ ଭିତରକୁ ଯିବା। ତ ଏପଟ ସାଇଡ଼୍ରେ ଖରା ହେଉଛି ବୋଲି ତ ଉପରେ ଟିଣ ପକାଇ ଦେଇଛନ୍ତି। ତ ଛାଇରେ ଲାଇନ୍ ଲଗେଇକି ଲୋକ ଯିବେ। ଏପଟ ସାଇଡ଼୍ରେ ଫ୍ୟାନ୍ ଲଗେଇ ଦେଇଛନ୍ତି ଉପରେ। ଏଇଠି ଦେଖନ୍ତୁ, ଭିତରେ ଏଇଠୁ ଲାଇନ୍ ଲାଗିଲାଣି ପୁଣି, ଏଇଠି ଲାଇନ୍ ଦେବାକୁ ପଡ଼ିବ।
चल जाएगा भैया, पता नहीं है। 90 रुपये से।
ପୁରା ଲମ୍ବା ଲାଇନ୍ ଲାଗିଛି। ପୌରାଣିକ ଆଉ ଐତିହାସିକ ଦୃଷ୍ଟିକୋଣରୁ ତ ମନ୍ଦିରର ମହତ୍ତ୍ୱ ବହୁତ ଅଛି। ତ ସେଇଥିପାଇଁ ମାନେ ପ୍ରତିଦିନ ଏଠି ହଜାର ହଜାର ସଂଖ୍ୟକ ଭକ୍ତ ଆସନ୍ତି। ତ ଆପଣ ଯେବେ ବି ଆସିବେ, ଏଇଭଳିଆ ଭିଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଆନାଉନ୍ସ ହେଉଛି, ଚୋରଙ୍କ ପ୍ରତି ସାବଧାନ। ତ ଏଠି ବି ବହୁତ ଚୋରି ହେଉଛି, ତ ଜେବ୍ କତରୋ ସେ ସାବଧାନ। ତ ଜିନିଷପତ୍ର ସବୁ ସମ୍ଭାଳିକି ରଖିଥିବେ, ନହେଲେ ଚୋରି ହେଇଯିବ ଏଠି। ତ ପ୍ରାୟ ସମସ୍ତେ ଠିକ୍ ନିଜର ମନସ୍କାମନା ପୂରଣ କରିବାକୁ ଆସନ୍ତି। ତ ଦେଖିପାରୁଥିବେ, ଏପଟ ସାଇଡ଼୍ରେ ବି ଭୋଗ ଦୋକାନ ଅଛି, ତ ଲୋକମାନେ ଏଇଠୁ ଭୋଗ କିଣିକି ନେଉଛନ୍ତି। ତ ଆହୁରି ଲମ୍ବା ଲାଇନ୍ ଅଛି। ତ ଆପଣମାନେ ଜାଣିଥିବେ, ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣଙ୍କ କହିବା ଅନୁସାରେ ପଞ୍ଚୁ ପାଣ୍ଡବ ଏଇଠିକି ଆସିଥିଲେ ଆଉ ମା କାଳୀଙ୍କୁ ପ୍ରାର୍ଥନା କରିଥିଲେ ଯୁଦ୍ଧରେ ଜିତିବା ପାଇଁ। ଦେଖିପାରୁଥିବେ, ଲେଖା ହେଇଛି ନଡ଼ିଆ ଭୋଗ ଭିତରକୁ ଆଲାଉ ନାହିଁ। ତ ଏଇପଟ ସାଇଡ଼୍ରେ ବି ଗୋଟିଏ ଗେଟ୍ ଅଛି, ଏଣ୍ଟ୍ରି ଗେଟ୍। ତ ପାଖାପାଖି ଚାରିଟା ଦ୍ୱାର ଅଛି ଏଣ୍ଟ୍ରି ପାଇଁ। ଆପଣମାନେ ସମସ୍ତେ ମା କାଳୀଙ୍କର ରୌଦ୍ର ରୂପ ତ ଦେଖିଥିବେ। ତ ମାତା ପାର୍ବତୀ ହିଁ ରାକ୍ଷସଙ୍କ ସଂହାର ପାଇଁ କାଳୀଙ୍କ ରୂପ ନେଇଥିଲେ। ମାତା କାଳୀଙ୍କର ଏଇ ଭୟଙ୍କର ରୂପରେ ଆପଣମାନେ ଦେଖିଥିବେ, ତାଙ୍କ ହାତରେ ଖଣ୍ଡା ଥିଲା ଆଉ ନରମୁଣ୍ଡ ଥିଲା, ଆଉ ତାଙ୍କ ବେକରେ ମଧ୍ୟ ନରମୁଣ୍ଡର ମାଳ ଥିଲା, ଆଉ ଗୋଟେ ହାତରେ ରକ୍ତ ଭରା କଟୋରୀ ଥିଲା। କିନ୍ତୁ ମାତା ପାର୍ବତୀଙ୍କର ଏଇ ମାତା କାଳୀ ରୂପ ନେବାର ଉଦ୍ଦେଶ୍ୟ କ'ଣ ଥିଲା, ତା ମୁଁ ଆଗକୁ ଯାଇ କହୁଛି। ଏଇପଟ ସାଇଡ଼୍ରେ ବିଭିନ୍ନ ସମସ୍ୟା ପାଇଁ ରୁଦ୍ରାକ୍ଷ ମିଳୁଛି। ତ ରୁଦ୍ରାକ୍ଷ ଗୋଟେ ଭଲ ଜିନିଷ, କିନ୍ତୁ ତାକୁ ବ୍ୟବହାର କରିପାରିଲେ ହେଲା। ଏବେ ଆମେ ମେନ୍ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ତ ଆରି ଭିତରେ ମା କାଳୀଙ୍କର ମୂର୍ତ୍ତି ଅଛି। ତ ଆ ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ରକ୍ତବୀଜ ନାମକ ରାକ୍ଷସ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା ଯେ କେବଳ ନାରୀକୁ ଛାଡ଼ିଦେଲେ ସେ କାହାରି ହାତରୁ ମରିବ ନାହିଁ। ଏହାର ଫାଇଦା ଉଠାଇ ରକ୍ତବୀଜ ରାକ୍ଷସ ଦେବତାମାନଙ୍କୁ ବହୁତ ହଇରାଣ କରିବାକୁ ଲାଗିଲା। ଦେବତାମାନେ ସାହାଯ୍ୟ ଆଶାରେ ପରିଶେଷରେ ମହାଦେବଙ୍କ ପାଖରେ ପହଞ୍ଚିଥିଲେ। ଆଉ ତାପରେ ମାତା ପାର୍ବତୀ ଆଉ ରକ୍ତବୀଜ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। କିନ୍ତୁ ରକ୍ତବୀଜର ରକ୍ତ ଯେତେବେଳେ ବି ପୃଥିବୀ ପୃଷ୍ଠରେ ପଡ଼ୁଥିଲା, ସେଇ ରକ୍ତରୁ ଅସଂଖ୍ୟ ରାକ୍ଷସ ଉତ୍ପନ୍ନ ହୋଇଯାଉଥିଲେ। ତେଣୁ ମାତା ପାର୍ବତୀ ଏଥିରେ କ୍ରୋଧିତ ହୋଇ ମା କାଳୀଙ୍କର ରୌଦ୍ର ରୂପ ଧାରଣ କଲେ। ଆଉ ତାପରେ ରକ୍ତବୀଜର ରକ୍ତ ପୃଥିବୀ ପୃଷ୍ଠରେ ପଡ଼ିବା ପୂର୍ବରୁ ତାକୁ ସବୁ ପାନ କରିଦେଲେ।
ଏଠି ଦେଖନ୍ତୁ, ଭଜନ ଚାଲିଛି। ସେ ଯେଉଁ ଗେଟ୍ ଭିତରୁ ଦେଖନ୍ତୁ, ଜଣକୁ ମାତା କାଳୀ ଲାଗିଛନ୍ତି, ସେ କ'ଣ ହେଉଛି। ଏଇପଟ ସାଇଡ଼୍ ଦେଖନ୍ତୁ, ଛୋଟ ମନ୍ଦିରଟି ଅଛି। ଏଇଟା ହେଉଛି ପ୍ରଭୁ ମହାଦେବଙ୍କ ମନ୍ଦିର। ଲୋକମାନେ ଏଇଠି ଆସିକି ନମସ୍କାର କରୁଛନ୍ତି। ତ ମାତା କାଳୀ ରକ୍ତବୀଜଙ୍କୁ ବଧ କଲେ ସତ, କିନ୍ତୁ ତାଙ୍କର ରାଗରେ ତିନି ଲୋକ କମ୍ପି ଉଠିଲା। ତେଣୁ ଦେବତାମାନେ ମାତା କାଳୀଙ୍କର ରାଗକୁ ଶାନ୍ତ କରିବା ଉଦ୍ଦେଶ୍ୟରେ ମହାଦେବଙ୍କ ଶରଣ ପଶିଲେ। ତ ମହାଦେବ ମାତା କାଳୀଙ୍କୁ ଶାନ୍ତ କରିବା ଉଦ୍ଦେଶ୍ୟରେ ତାଙ୍କ ଆଗରେ ଶୋଇପଡ଼ିଲେ, ଯାହାଫଳରେ ମା କାଳୀଙ୍କର ପାଦ ଶିବଙ୍କ ଉପରେ ପଡ଼ିଗଲା। ତ ନିଜ ସ୍ୱାମୀଙ୍କ ଉପରେ ପାଦ ପଡ଼ିଯିବାରୁ ମା କାଳୀ ଚମକି ପଡ଼ିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କ ରାଗ ଶାନ୍ତ ହୋଇଯାଇଥିଲା। ଏଇପଟ ସାଇଡ଼୍ ଦେଖିପାରୁଥିବେ ପ୍ରଭୁ ମହାକାଳେଶ୍ୱର ଶିବ ମନ୍ଦିର। ତ ଭିତରେ ମହାଦେବଙ୍କର ମୂର୍ତ୍ତି ଅଛି। ତ ଭିତରୁ ଯାଇକି ଦେଖିବା। ତ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି, ମାର୍ବଲ ଲାଗିଛି ସବୁଆଡ଼େ। ତ ସେଇ ସିଧା ଦେଖିପାରୁଥିବେ ପ୍ରଭୁ ମହାଦେବଙ୍କର ମୂର୍ତ୍ତି ଅଛି, ଛୋଟ ଛୋଟ ମୂର୍ତ୍ତି ଅଛି ସବୁ। ତ ସେପଟ ସାଇଡ଼୍ ଦେଖିପାରୁଥିବେ ହନୁମାନଜୀଙ୍କର ମୂର୍ତ୍ତି ଅଛି, ଜୟ ଶ୍ରୀରାମ। ଛୋଟ ଛୋଟ ଦେବାଦେବୀଙ୍କ ମୂର୍ତ୍ତି ଅଛି ସବୁ ଆ ଭିତରେ। ତ ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ତ ମୁଁ ମା କାଳୀଙ୍କର ଯେଉଁ ପୌରାଣିକ ଘଟଣାବଳୀ କହିଲି, ତ ସବୁ ଯାକ ଏଇଠି ହିଁ ଘଟିଥିଲା। ତ ସେଇଥିପାଇଁ ଏହି ସ୍ଥାନର ମହତ୍ତ୍ୱ ବଢ଼ିଯାଉଛି। ଏଠି ଦେଖନ୍ତୁ, ଆହୁରି ଲମ୍ବା ଲାଇନ୍ ଲାଗିଲାଣି। ତ ଲୋକ ରେଗୁଲାର ଆସୁଛନ୍ତି ମନ୍ଦିରକୁ। ତ ମୁଁ ଯାହା କହୁଥିଲି, ଆପଣ ଯେବେ ବି ଆସନ୍ତୁ, ଏଠି ଭିଡ଼ ଦେଖିବାକୁ ମିଳିବ। ଏପଟ ସାଇଡ଼୍ରେ ମା ଶେରାବାଲିଙ୍କର ମୂର୍ତ୍ତି ଅଛି। ତ ମୁଁ ଯାହା କହୁଥିଲି, ରୁଦ୍ରାକ୍ଷ ମିଳୁଛି ଏଇଠି, ତ ସବୁ ସମସ୍ୟାର ସମାଧାନ ପାଇଁ। ତ ଆପଣ ଚାହିଁଲେ ଏଇଠିକି ଆସିକି ରୁଦ୍ରାକ୍ଷ ବି ନେଇପାରିବେ। ତ ଏଇଠି ପଣ୍ଡିତ ବସିଛନ୍ତି, ତାଙ୍କୁ ହାତ ଦେଖେଇଲେ ସେମାନେ ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ଆପଣଙ୍କୁ ରୁଦ୍ରାକ୍ଷ ଦେବେ। ଏଠି ମହାଦେବଙ୍କର ମୂର୍ତ୍ତି ଅଛି ଗୋଟେ। ଦେଖନ୍ତୁ, ଲାଇନ୍ ଦେଖନ୍ତୁ। ତ ଆପଣ ଯଦି କାଲକାଜୀ ମନ୍ଦିର ଆସିବାକୁ ପ୍ଲାନ୍ କରୁଛନ୍ତି, ତେବେ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ଆପଣ ଟିକେ କମ୍ ଭିଡ଼ ଦେଖିବାକୁ ମିଳିବ। ନହେଲେ ଏଇଭଳିଆ ଭିଡ଼ ସବୁବେଳେ ଦେଖିବାକୁ ମିଳିବ ଆପଣଙ୍କୁ। ତ ଏପଟ ସାଇଡ଼୍ ଭୈରବ ବାବାଙ୍କର ମନ୍ଦିର ଅଛି, ଏଠି ବି ଆପଣ ଦର୍ଶନ କରିପାରିବେ। ତ କୁହାଯାଏ ମାତା କାଳୀଙ୍କୁ ଦର୍ଶନ କରିସାରିଲା ପରେ ଭୈରବ ବାବାଙ୍କ ଦର୍ଶନ କରିବା ଉଚିତ। ତ ସେଇଟା ଦେଖିପାରୁଥିବେ, ସେଇଟା ହେଉଛି ମା କାଳୀଙ୍କର ଟେମ୍ପଲ୍। ତ ଗୋଟେ ଛୋଟ କମ୍ପ୍ଲେକ୍ସ ଭିତରେ ଅଛି, କିନ୍ତୁ ପୌରାଣିକ ଦୃଷ୍ଟିରୁ ଏ ମନ୍ଦିରର ମହତ୍ତ୍ୱ ଅଛି। ତ ସେଇଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତ ସଂଖ୍ୟକ ଲୋକ ମାଡ଼ି ଆସୁଛନ୍ତି ଏଠିକି। ତ ମୋଗଲମାନଙ୍କ ସମୟରେ ଏଇ ମନ୍ଦିରକୁ ଭାଙ୍ଗିବା ପାଇଁ ବହୁତ ଚେଷ୍ଟା କରାଯାଇଥିଲା। ତ ବହୁତ ଥର ଭଙ୍ଗାଯାଇଛି ମଧ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ପୁନର୍ନିର୍ମାଣ କରାଯାଇଛି। 1764 ମସିହାରେ ମରାଠା ଶାସକ କାଲକାଜୀ କେଦାରନାଥ ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ। 1816ରେ ରାଜା କେଦାରନାଥ ଏହାର ପୁନର୍ନିର୍ମାଣ କରିଥିଲେ। ତ ଏଠି ଆନାଉନ୍ସ ହେଉଛି ଯେ ଚୋର ପ୍ରତି ସାବଧାନ। ତ ରାଜଧାନୀ ଦିଲ୍ଲୀରେ ଚୋରମାନଙ୍କର ଔଦ୍ଧତ୍ୟ ବଢ଼ି ଚାଲିଛି। ତ କାଲକା ଦେବୀଙ୍କୁ କାଲଚକ୍ର ସ୍ୱାମିନୀ ମଧ୍ୟ କୁହାଯାଏ। ତ ଏହି କାଲକାଜୀ ମନ୍ଦିରଟି ଅନ୍ୟ ଦୁଇଟି ନାଁରେ ମଧ୍ୟ ଫେମସ୍, ଯଥା ମନୋକାମନା ସିଦ୍ଧପୀଠ, ଜୟନ୍ତୀ ପୀଠ। ତ ଭାଇ, ଭିତରେ ମାନେ ପ୍ରବଳ ଭିଡ଼ ଅଛି। ତ ଭିତରେ ସବୁ ବ୍ୟାଗ୍, କ୍ୟାମେରା ସବୁ ଆଲାଉ ଅଛି, ଫୋନ୍ ଆଲାଉ ଅଛି, କିନ୍ତୁ ମନ୍ଦିର ଯେଉଁ ପ୍ରାଙ୍ଗଣ ଅଛି ତା ଭିତରକୁ ମୋବାଇଲ ଆଲାଉ ନାହିଁ। ତ ମୁଁ ଏବେ ଦର୍ଶନ କରିକି ବାହାରକୁ ପଳେଇ ଆସିଛି। ତ ବହୁତ ସୁନ୍ଦର ଦର୍ଶନ ରହିଲା। ଏଇପଟ ସାଇଡ଼୍ରେ ଗୋଟେ ଦ୍ୱାର ଅଛି। ତ ଆରି ଉପରେ ଲେଖା ହେଇଛି ଓମ୍ ହିଙ୍ଗ କ୍ଲିଂ ଚାମୁଣ୍ଡାୟ ବିଚେ। ଏଇଠି ଦେଖନ୍ତୁ, ସୁନ୍ଦର ମଝିରେ ଓମ୍ ଲେଖା ହେଇଛି ଆଉ ତା ଉପରେ ଲେଖା ହେଇଛି ନମ ଶିବାୟ। ବହୁତ ସୁନ୍ଦର। ଏହି ମନ୍ଦିରରେ ପ୍ରତିଦିନ ସକାଳୁ ଆଳତି କରାଯାଏ ଆଉ ମାତା କାଳୀଙ୍କୁ କ୍ଷୀର ଚଢ଼ାଯାଏ। ଏଠାରେ ସନ୍ଧ୍ୟା ଟାଇମରେ ମଧ୍ୟ ଆଳତି କରାଯାଏ, ଯାହାକୁ ତାନ୍ତ୍ରିକ ଆଳତି କୁହାଯାଏ। ତ କୁହାଯାଏ ଏଠିକି ଆସିଲେ ଆପଣଙ୍କର ମନସ୍କାମନା ସବୁ ପୂରଣ ହେଇଯାଏ। ତ ସମସ୍ତେ ମାନସିକ କରିକି ଆସିଛନ୍ତି। ତ ଆପଣ ବି ଏଠିକି ଆସନ୍ତୁ, ତ ଆପଣଙ୍କ ମନସ୍କାମନା ପୂରଣ ହେଇଯିବ ସବୁ। ତ ମୋତେ ତ ଏଠି ଆଜି ବହୁତ ଆରାମସେ ଦର୍ଶନ ମିଳିଗଲା। ତ ଆପଣମାନେ ଯଦି କୌଣସି ଫେଷ୍ଟିଭାଲ ସମୟରେ ଏଠିକି ଆସିବେ, ତେବେ ଆପଣଙ୍କୁ ପାଦ ରଖିବାକୁ ଜାଗା ମିଳିବନି। ତ ପୁରା ଲମ୍ବା ଲାଇନ୍ ଲାଗିଥାଏ ଏଇଠି। ସେତେବେଳେ ଆପଣଙ୍କୁ ବହୁତ ସମୟ ୱେଟ୍ କରିବାକୁ ପଡ଼ିବ। ତ ଏପଟ ସାଇଡ଼୍ରେ ସିନ୍ଦୁର ଅଛି, ତ ସିନ୍ଦୁର ନେଇକି ବି ଆପଣ ମାତା କାଳୀଙ୍କୁ ଲଗେଇ ପାରିବେ। ତ ସେପଟ ସାଇଡ଼୍ରେ ଦେଖିପାରୁଥିବେ, ସବୁ ଶୋଇକି ମାନସିକ କରିକି ଯାଉଛନ୍ତି। ଏଇପଟ ସାଇଡ଼୍ରେ ଫୁଲ ଅଛି, ଦେଇପାରିବେ ନେଇକି। ତ ଏଇ ଯେଉଁ ବ୍ୟାରିକେଡ଼ ଲାଗିଛି, ଏଇଠୁ 3-4 କିଲୋମିଟର ଲମ୍ବା ଲାଇନ୍ ଲାଗିଥାଏ ଫେଷ୍ଟିଭାଲ ସମୟରେ। ଏବେ ମୁଁ ବାହାରକୁ ଯାଉଛି। ତ ଗୋଟେ ଟ୍ରାଭେଲ୍ ବ୍ଲଗର ହେବାର ଗୋଟେ ଫାଇଦା ଅଛି ଯେ ଆପଣ ସବୁ ଜାଗା ବୁଲିକି ଏକ୍ସପ୍ଲୋର କରିପାରିବେ। ଭଲ ଲାଗିଲା।
ଆପଣ ଯଦି ଦିଲ୍ଲୀ ଆସୁଛନ୍ତି, ତେବେ ଏଇ କାଲକାଜୀ ଆସନ୍ତୁ ଆଉ ମାତା କାଳୀଙ୍କର ଦର୍ଶନ କରନ୍ତୁ। ଆପଣ ଲାଇଫରେ ଯାହା ଚାହୁଁଛନ୍ତି, ମାତା କାଳୀଙ୍କର ଦର୍ଶନ କଲେ ତାହା ମିଳିଯିବ ବୋଲି ଆଶା କରାଯାଏ। ତ କାଲକାଜୀ ମନ୍ଦିରକୁ ଆସିବା ପାଇଁ ନିୟରେଷ୍ଟ ମେଟ୍ରୋ ହେଉଛି କାଲକାଜୀ ମେଟ୍ରୋ। ଆପଣ ଡାଇରେକ୍ଟ ଆସିକି କାଲକାଜୀ ମନ୍ଦିର ପାଖରେ ଓହ୍ଲାଇ ପାରିବେ। ତ ଆପଣ ଯଦି ବସ୍ରେ ଆସୁଛନ୍ତି, ନିୟରେଷ୍ଟ ବସ୍ ଷ୍ଟାଣ୍ଡ ହେଉଛି ନେହେରୁ ପ୍ୟାଲେସ୍, ତ ସେଇଠିକି ଆସିକି ଆପଣ ଓହ୍ଲାଇ ପାରିବେ। ଆଉ ଆପଣ ଯଦି ପର୍ସନାଲ୍ ଭେହିକିଲ୍ ଆସୁଛନ୍ତି, ତେବେ ଏଠି ପାର୍କିଂର ବହୁତ ସୁବିଧା ଅଛି। ତ ଆପଣ ଯେଉଁ ଗେଟ୍ରେ ବି ଆସନ୍ତୁ ନା କାହିଁକି, ତ ପାର୍କିଂ ସବୁଆଡ଼େ ଅଛି, ଆପଣ ଆରାମସେ ଗାଡ଼ି ରଖିକି ଭିତରକୁ ଯାଇପାରିବେ। ସେପଟ ସାଇଡ଼୍ରେ ଫ୍ରି ଲଙ୍ଗର ଲାଗିଛି, ଲୋକ ଖାଉଛନ୍ତି ସବୁ। ତ ଇଏ ଥିଲା କାଲକାଜୀ ମନ୍ଦିର। ତ ବହୁତ ପୁରୁଣା ମନ୍ଦିର, ପୌରାଣିକ ଆଉ ଐତିହାସିକ ଦୃଷ୍ଟିକୋଣରୁ ପୁରା ପ୍ରସିଦ୍ଧ ମନ୍ଦିର। ତ ଦିଲ୍ଲୀର ଫେମସ୍ ଟେମ୍ପଲ୍ ମଧ୍ୟରୁ ଗୋଟିଏ। ତ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ମୁଁ ୟାତ୍ରୀ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for your time.